ପ୍ରଥମ ପର୍ଯ୍ୟାୟରେ ଆମେ ଯେଉଁ ଲାର୍ଜ ଆଉ ମିଡ଼ିୟମ୍ ସେକ୍ଟର ଇଣ୍ଡଷ୍ଟ୍ରି ଅଛନ୍ତି, ତାଙ୍କର ଯେତିକି ଇସ୍ୟୁଜ୍ ଅଛି, ଅପରେସନାଲ ଇସ୍ୟୁଜ୍ ଅଛି, ତାକୁ ଆମେ ଆଗରୁ ଲିଷ୍ଟ କରୁଛୁ ଏବଂ ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ସେଇ ଇସ୍ୟୁମାନଙ୍କର ସଲ୍ୟୁସନ୍ କରିବେ, ତାଙ୍କୁ ମଧ୍ୟ ଡକାଯାଉଛି। ତ ଏଇ ପ୍ଲାଟଫର୍ମଟା ଆମେ ଏଇଭଳିଆ ଷ୍ଟ୍ରକ୍ଚର କରିଛୁ ଯେ ଇଣ୍ଡଷ୍ଟ୍ରି ଯେଉଁମାନେ ଅପରେଟିଂ ଇଣ୍ଡଷ୍ଟ୍ରି ଅଛି ବା ଯେଉଁ ଇଣ୍ଡଷ୍ଟ୍ରି ହେବାକୁ ଯାଉଛି, ତାଙ୍କର ଜମି ଜମା, land, water, electricity, law and order problems, environmental clearances, forest clearances, logistic issue, communication ହେଲା, ତାର ସବୁ ଇସ୍ୟୁର ସମସ୍ୟାର ସମାଧାନ କରିବା ପର୍ଯ୍ୟନ୍ତ କରିବା ପାଇଁ ଆମେ ମନିଟରିଂ ମଧ୍ୟ କରୁଛୁ। ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ବିଭିନ୍ନ ପ୍ଲାଟଫର୍ମରେ, ଇପିକଲରେ, GMDIC ଲେଭେଲରେ ହେଉଛି, କିନ୍ତୁ ମଝିରେ ମଝିରେ ଆମେ ଯେତେବେଳେ ଆସିକରି ଗ୍ରାଉଣ୍ଡ ଲେଭେଲରେ କରୁଛୁ, ଆମେ ଦେଖୁଛୁ ଯେ ଅନେକ ସମସ୍ୟାର ସମାଧାନ ସାଙ୍ଗେ ସାଙ୍ଗେ ହେଇଯାଉଛି। ଆଜି ମଧ୍ୟ ସେଇଭଳିଆ ଏଇ ଅଞ୍ଚଳର ଯେତିକି ଲାର୍ଜ ଇଣ୍ଡଷ୍ଟ୍ରିଜ୍ ଅଛି, ସେଥିରୁ ମୁଖ୍ୟତଃ ଟାଟା ଇଣ୍ଡଷ୍ଟ୍ରିଜ୍, ତାପରେ ଆମର ଗ୍ରାସିମ୍ ଇଣ୍ଡଷ୍ଟ୍ରିଜ୍, ଗୋପାଳପୁର ପୋର୍ଟ ହେଲା, ତା ଛଡ଼ା ଅନେକ ଗୁଡ଼ାଏ ଇଣ୍ଡଷ୍ଟ୍ରି ତାଙ୍କର ଯେଉଁ ପ୍ରୋବ୍ଲେମ୍ ଲିଷ୍ଟ କରିଥିଲେ ଏବଂ ସେଇ ପ୍ରୋବ୍ଲେମ୍ର ପ୍ରାୟ ସବୁ ସମସ୍ୟାର ଆମେ ସମାଧାନ ଦିଗ ଦେଖିପାରିଲୁ। କେତେ ସମସ୍ୟା ସମାଧାନ ହେଇସାରିଲାଣି, କେତେ ସମସ୍ୟା ସମାଧାନ ଆଗକୁ ହେବ। ଚାରିଟା ଜିଲ୍ଲାର ଅର୍ଥନୈତିକ ବିକାଶ ପାଇଁ ଏଗ୍ରିକଲଚର ଆଉ ଏଲାଇଡ୍ ସେକ୍ଟର ଯାହାକୁ କୁହାଯାଉଛି, ଯେଉଁଥିରେ କି ଆନିମାଲ ହଜବେଣ୍ଡରୀ ଅଛି, ଆପଣଙ୍କର ମିଲ୍କ ରିଲେଟେଡ୍ ଯେତିକି କାର୍ଯ୍ୟକ୍ରମ ଅଛି, ଟୁରିଜମ ଆକ୍ଟିଭିଟିଜ୍, ମିଶନ ଶକ୍ତି,